ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ଗୁରୁବାର, ମହାଳୟା ଶ୍ରାଦ୍ଧ ବି ଆଜି। ଆଉ ମୁଁ ତ ଏଇଠି ରହେ, ବାହାରେ ମୁଁ କିଛି କରେନି। ବାକି ଶାଶୁ ଘରେ ଆଜି ପତ୍ର ପଡ଼ିବ। ଆଉ ମୋ ବାପ ଘରେ ପଞ୍ଚମୀରେ ହିଁ ପକାଇ ଦିଅନ୍ତି ପତ୍ର। ଆଉ ଯଦି ସେଦିନ ସେମାନେ ଶ୍ରାଦ୍ଧ କିଛି ବି କାରଣ ପାଇଁ ଯଦି ଦିଆ ହେଇପାରିନଥିବ, ତାହେଲେ ଆଜି ପକାନ୍ତି। କିନ୍ତୁ ପଞ୍ଚମୀରେ ଏଥରକ ପଡ଼ିଯାଇଛି। ଆଉ ମୁଁ ବି ଆଜି ସକାଳୁ ଜଲ୍ଦି ଉଠି ପଡ଼ିଥିଲି। ଘର ଝାଡ଼ୁ ପୋଛା ସବୁ କାମ ସାରିକିନା ଜଲ୍ଦି ଜଲ୍ଦି ସବୁ ସାରିଦେଲି। ଗାଧୁଆ ପାଧୁଆ, ଠାକୁର ପୂଜା, ମୋର ସବୁ କାମ ସରିଗଲାଣି। ଆଉ ବାକି ଏମାନେ ଦୁଇ ଜଣ ଶୋଇଥିଲେ। ମୁଁ ଏବେ ଜଷ୍ଟ ମାନେ ୟୁଆନ୍ର ଏମିତି ହେଇଗଲାଣି କି ମାନେ ମୁଁ ଯଦି କହିବା ଷ୍ଟାର୍ଟ କରୁଛି ମାନେ ସେ ପଳେଇ ଆସୁଛି କେଉଁଠୁ କ'ଣ କେମିତି ଜାଣିକିନା। ତ ସେ ଏବେ ଏଇଠି ଜଷ୍ଟ ଉଠିକିନା ଆସିଛି, ଆସିକି ଏଇଠି ଏବେ ବସିଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ତାର ଆଖି ଟିକେ ଫୁଲିଲା ଫୁଲିଲା ଲାଗୁଛି। ଗୁଡ୍ ମର୍ଣ୍ଣିଂ ଗେଲା। ତ ସେ ଏବେ ଜଷ୍ଟ ଉଠିକି ଆସିଛି। ହାଇ କରିଦିଅ ବାବା।
ହାଇ।
ଆଉ କହିଦେ, ତୋର ଆଖି କ'ଣ ହେଉଛି ବାବା? ସ୍ମେଲ୍ କରିପାରୁନୁ? ଆଉ ଆଖି ଏବେ ଭଲ ଅଛି? ଏବେ ଆଖି ଭଲ ଅଛି? ଓକେ, ଭଲ ହେଇଯିବ ହେଲା। ତୋ ଆଖି କାଟୁଥିଲା କି? କିଛି ହଉନଥିଲା। ହଉ, ସେ ଏବେ ଜଷ୍ଟ ଉଠିକିନା ଆସିଛି। ମୁଁ ଯାଉଛି ତାକୁ ବ୍ରସ୍ କରେଇଦେବି, ତାପରେ ସେ ଖାଇବ। କ'ଣ ଖାଇବୁ?
ଚକୋସ୍।
ସେ ତ ଆଜ୍ ୟୁଜୁଆଲ୍ ତାର ସକାଳୁ ଉଠିବ ମାନେ ତାକୁ ଚକୋସ୍ ବି ଦରକାର। ତ ମୁଁ ଯାଏ ତାକୁ ଖୁଏଇ ଦିଏ, ଆଉ ପରେ କଥା ହେଉଛି। ବାକି ରହିଲା ମାନେ ମହାଳୟା କଥା, ଯେବେ ମୁଁ ସ୍କୁଲରେ ପଢ଼ୁଥିଲି ମହାଳୟା କ'ଣ ବୋଲିକା ମୁଁ ଜାଣିନଥିଲି। ବାସ୍ ଏତିକି, ହଁ ଗୋଟେ ସେପ୍ଟେମ୍ବର ମାସରେ ଆସେ, ଗୋଟେ ଛୁଟି ମିଳିଯାଏ।
ଆଜି ମୁଁ କିଣିଥିବି।
କ'ଣ ଲୋ?
ଜେଲି।
ଜେଲି? ହଉ, କିଏ ଖାଇବ?
ମୁଁ ଆଉ ତୁଇ।
ହଉ, ଆମେ ମିଶିକି ଖାଇବା ଆଉ ହେଲା। ତ ମାନେ ଗୋଟେ ଛୁଟି ଗୋଟେ ମିଳିଯାଏ ଆଉ କି ହଁ ଗୋଟେ ଛୁଟି କ'ଣ ବୋଲିକା କିଛି ଜାଣିନି। ଆଉ ସେମିତିକା ବି ମାନେ ଗାଁରେ ହିଁ ପକାଯାଏ ନା, ତ ଆମେ ବି ଜାଣିନଥିଲୁ କି ହଁ ସେଦିନ ଶ୍ରାଦ୍ଧ ପଡ଼େ କି କ'ଣ। ମାନେ ମୋର ଗୋଟେ ମୁଣ୍ଡରେ ଥିଲା କି ଯେମିତି ମହାଶିବରାତ୍ରି ସେମିତି ମହାଳୟା, ଶିବଙ୍କର ଗୋଟେ କ'ଣ ହେଇଥିବ ଆଉ। ବାକି ଏବେ ମାନେ ବାହାଘର ପରେ ମୁଁ ଜାଣିଲି କି ମାନେ ସେଇଟା ମହାଳୟା ମାନେ ଶ୍ରାଦ୍ଧ ପୂର୍ବପୁରୁଷଙ୍କୁ ପକାଯାଏ, ସେଇଟାକୁ ମଉଳା ଶ୍ରାଦ୍ଧ ବି କୁହାଯାଏ ଆଉ ତାଙ୍କୁ ବଢ଼ାଯାଏ। ଆଉ ଚାଲନ୍ତୁ ତାହେଲେ ମୁଁ ଯାଏ ୟୁଆନ୍କୁ ବ୍ରଶ୍ କରିକି ଖୁଏଇ ଦିଏ। ଆଉ ଶାଶୁଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆପଣଙ୍କୁ ଜଣେଇବି ସେ ଆଜି କ'ଣ ବନେଇକିନା ବାଢ଼ିଛନ୍ତି ବୋଲିକା। ମୁଁ ବି ତ ଆଜି ସାଦା ହିଁ ବନେଇବି, ଦେଖେ କ'ଣ କ'ଣ ଗୋଟେ ବନେଇବା ଆଉ। ମାନେ ଭେଜ୍ ମାନେ ତ ୟୁଆନ୍ ଖାଇପାରିଲା ପରିକା କିଛି ବନେଇବି, ମାନେ ତାକୁ ପସନ୍ଦ ସେମିତିକା ନ ବନେଇଲେ ସେ ଘଣ୍ଟା ଘଣ୍ଟା ବସୁଥିବ, ଖାଉନଥିବ। ତ ବନେଇ ସାରେ, ବନେଇଲା ବେଳେ ନହେଲେ କହିବି କ'ଣ ବନେଇଲି ବୋଲିକା। ହଉ ଚାଲ ଆମେ ବ୍ରଶ୍ କରିବା ଏବେ। ବାଏ।
ବାଏ। ଆଜି ମୁଁ ବନେଇଛି ଚକୋସ୍।
ଚକୋସ୍ ବନେଇଛି, ଚલો ବ୍ରଶ୍ କର।
ଏଇ ୱାନ୍ ବ୍ରଶ କରୁଛି କ।
ଏଇ ୟୁଆନ୍ ଏବେ ବ୍ରଶ୍ କରୁଛି, ଗୁଡ୍ ବୟ ହେଇଯାଇଛି, ସବୁ ଜର୍ମସ୍ ପଳେଇବେ ଏବେ। ଜର୍ମସ୍ କ'ଣ କହିବ ଲାଗିଲା? ହଉ ହଉ, ଚલો ବ୍ରଶ୍ କରିଦିଅ, ବ୍ରଶ୍ କରିଦିଅ। କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଶ କରୁଛି ଆଉ ମୁଁ ଚକୋସ୍ ଖାଇବି।
ଚୋବଉନୁ ଗଲା ଚୋବା। ୱାଓ, ହଉ ଆଉ ଗୋଟେ ଘର ବନେଇ ଦିଅ। ୱାଓ, ବିଗ୍ ପୁରା।
ୱାଓ, କ'ଣ କ'ଣ ବନେଇଛୁ ସୁନୁ? Show me, show me, show me. ଦେଖା, ଦେଖା, ଦେଖା। କ'ଣ ଏଇଟା?
Eiffel Tower.
ଓ, ଆଉ?
ଦେଖା ଆଉ।
ଦେଖା ଆଉ। ଓ, କ'ଣ ଏଇଟା?
ଡାଇନୋ।
ଡାଇନୋ।
ଭାରି ଡର।
ଭାରି ଡର, ଆଚ୍ଛା। ଆଉ କ'ଣ ଲୋ?
କ୍ୟାଟ୍।
ଓକେ। କ'ଣ ଏଇଟା? କାର୍ ବନେଇଛୁ କି?
ନା, ତୁହି।
ହଉ, ଚଲ।
ଆଉ?
ଏଇଟା?
ବସ୍।
ଓକେ। ଆଉ କ'ଣ ଏଇଟା?
Dump truck.
Okay.
ଆଉ ଦେଖା, ଆଉ ଦେଖା।
ଆଉ ଦେଖା, ଆଉ ଦେଖା।
ହଁ, ମୁଁ ଦେଖାଉଛି।
କ'ଣ ଏଇଟା?
Green teddy.
Teddy, ଆଚ୍ଛା।
ଆଉ ଆଉ।
ଆଉ ଆଉ। ଆରେ ବାह, ଏଇଟା ଗୋଟେ କ'ଣଟା?
ପ୍ରିନ୍ସେସର ଘର।
ଆରେ ବାह, ସୋ ନାଇସ୍। ହେଇଗଲା, ଚલો ବାଏ।
ବାଏ।
ୟୁୱାନର ଖାଇବା ବି ସରିଲା, ଆଉ ମୁଁ ଆମମାନଙ୍କ ପାଇଁକା ଓଟ୍ସ ବନେଇଥିଲି, ସେଇଟା ବି ଖାଇସାରିଲିଣି। ଆଉ ଶାଶୁଙ୍କୁ ଫୋନ୍ କରିଥିଲି, କହିଲେ କି ହଁ ବାଢ଼ି ସାରିଲିଣି। ଆଉ କହିଲେ କିଛି ସେମିତି କରିପାରିଲିନି, ଭାତ, ଡାଲମା ଆଉ କ୍ଷୀରି କରିଛନ୍ତି, ସେୟା ହିଁ ସେ ବାଢ଼ିଛନ୍ତି। ଆଉ ଆମର ପଞ୍ଚମୀ ତିଥିରେ କ'ଣ ବାଢ଼ିଥିଲେ ମୋ ବାପ ଘରେ ମୁଁ ଜାଣିନି, ବାକି ବୋଉ ଆଜି ଖାଲି ଭାତ, ଡାଲମା ଆଉ କ୍ଷୀରି କରିକିନା ହିଁ ବାଢ଼ିଛନ୍ତି। ବଢ଼ା ବଢ଼ି ସରିଲାଣି। ମୁଁ ପଚାରିଲି ଖାଇସାରିଲେଣି କି, ସେ ବି ହଁ ଖାଇସାରିଛନ୍ତି। ଆଜି ତ ଭେଜ୍ ହିଁ ହେବ। ଯାଉଛି କରିବି ମୁଁ ଏବେ ଭାତ, ଡାଲମା ଆଉ ବନ୍ଧାକୋବି ଭାବୁଛି ଭାଜିଦେବି, ଆଉ ଭେଣ୍ଡିର ଗୋଟା ଭଜା। ୟୁୱାନକୁ ବହୁତ ପସନ୍ଦ ଗୋଟା ଭଜା ଭେଣ୍ଡି ହେଇଥିବ, ମାନେ ସେ ଖାଇଦେବ ଆରାମସେ, ଭାତ ଖାଇଦେବ ଆରାମସେ। ଭାତ ଖାଇଦେବ ମାନେ ସେ କହିବ କି ମୋତେ ଖାଲି ଭେଣ୍ଡି ଦେ, ଭାତ ଦେନି, ବଟ୍ ଏନିୱେ ଭାତ ବି କିଛିଟା ସେ ଖାଇବ। ଯାଏ ସେୟାକୁ ହିଁ ବନେଇଦେବି। ଆଉ ଆଜି ମେଘୁଆ ପାଗ କରିକିନା ରଖିଛି ପୁରା, ମାନେ ମାନ୍ଦା ମାନ୍ଦା ପାଗ, ସେତେ ମାନେ ଖରା ନାହିଁ, ଆଉ ପୁରା ମାନ୍ଦା ମାନ୍ଦା ଲାଗୁଛି, ମେଘୁଆ ମେଘୁଆ ସବୁ ହେଇକିନା, ଥଣ୍ଡା ପବନ, ସେମିତିକା ଟାଇପ୍ସ ହିଁ ପାଗ ଅଛି। ଯାଏ ତାହେଲେ ମୁଁ ରୋଷେଇ ଆରମ୍ଭ କରେ। ଖିଆପିଆ ତ ସକାଳର ସରିଲା କାମ, ଏବେ ଦିନ ରୋଷେଇ ଷ୍ଟାର୍ଟ କରିବା। କଥା ହେବି ପରେ। ରୋଷେଇ ତ ଆଜି ନର୍ମାଲ୍ ରୋଷେଇ, କ'ଣ ସେୟାର କରିବି, କ'ଣ ଦେଖେଇବି? ଚାଲନ୍ତୁ ନହେଲେ ରୋଷେଇବାସ ସରୁ, ଲଞ୍ଚ ସରୁ, ତାପରେ କଥା ହେବି। ଆଉ
ଗୋଟେ ବହି ଥିଲା, ସେ ବହି ସବୁ ଚକୁ ଉପରେ ଥିଲା। ମାମା କହିଲା କେୟାରଫୁଲି, ନହେଲେ ପଡ଼ିଯିବୁ ହେଲା। ନା, ମୁଁ ଯିବିନି। କହିଲା, ହଁ, ତୁ ଯିବୁ, ପଳେଇଲା। ହେଲା, କହିଲା ସେ, ହଉ, ମୁଁ ଘର ଯିବି। ଗୋଟେ ଦିନ ହେଇଯାଇଛି, ବିକାଶ ସେଇଠି ରହିଛି, ବିକାଶ ଘର। ସେ ଏମିତିକା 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 କରିବ, ଆଉ ସେ ପଡ଼ିଗଲା। ଆଉ ବହି କଣ ଥିଲା?
କ'ଣ କହିଲା?
ବହି କଣ ଥିଲା?
ହଁ, ମୋତେ କାଟିଲା।
ମାମା କଣ ଥିଲା?
ବି କେୟାରଫୁଲ୍।
କହିଥିଲି ତତେ ଯାନା ଏଠିକୁ।
କହିଥିଲି ନା ତତେ ଯାନା ବୋଲିକା।
ବହି କଣ ଥିଲା?
ହଉ, ସରି, ନେକ୍ସଟ ଟାଇମ୍ କେୟାରଫୁଲ୍ ହେବି, ଆଉ ଯିବିନି। ଏବେ କାମ କରିବି। ସୁନୁ, ତୁ ଏବେ ଖେଳିବୁ।
ନା, ମୁଁ କହିବି ଭାଙ୍ଗିଗଲା ଷ୍ଟୋରି।
ହଉ, କହ।
ମିଶିକିନା ଭାଙ୍ଗିଲା।
ଏଠି କାମ କିଏ କରିବ ଲୋ ବାବା?
ମିଶିକିନା।
ସେଇ ବୟ ସବୁ ଯାକ ଦିନ ଥିଲା। ଆଉ ତୁ କହ, ଆଉ ତାପରେ ତୁ କହ।
ତାର ସୋ ମେନି ଟଏସ୍ ଥିଲା, ସେ ସେଥିରେ ଭଲସେ ଖେଳୁନଥିଲା, ତାକୁ ସବୁ ପକେଇ ଦେଉଥିଲା। ତାକୁ ମାମା କହିଲା, କାହିଁ ତୁ ପକଉଛୁ ଏମିତିକା, ଭାଙ୍ଗିଯିବ ସବୁ। ନା ନା ନା, କିଛି ନାହିଁ। ସେ ସବୁ ପକେଇଲା, ସବୁ ଯାକ ଭାଙ୍ଗିଗଲା। ତାପରେ କାନ୍ଦିଲା, କହିଲା ମୋର ଟଏସ୍ ନାହିଁ। ମାମା କହିଲା, ତାହେଲେ ତୁ ଭାଙ୍ଗିଛୁ, ମୁଁ ଆଉ ନ୍ୟୁ ଟଏସ୍ ଆଣିବିନି। କେୟାରଫୁଲ୍ ହେଇକି ଖେଳିବୁ ଯଦି ସବୁ ଟଏସ୍ ଭଲସେ ରହିବ, ଓକେ?
ହଁ।
ଚલો, ମାମା ଏବେ କାମ କରିବ।
Why? ନା।
ଆରେ, ରୋଷେଇ କଲେ ସିନା ଖାଇବା ଆମେ।
ନା। I drop story, କାନ୍ଦିଲା ଷ୍ଟୋରି କହ।
ୟୁୱାନର ଆଖି କାଟୁଥିଲା, ମାମା ସେଥିରେ I drop ପକେଇଲା। I drop ପକେଇଲା ଯେଉଁ ୟୁୱାନ କାନ୍ଦିଲା। ମାମା କହିଲା, don't cry, I drop ପକେଇଲେ ଭଲ ହେଇଯିବ ଆଖି। ହଉ ହଉ ସୁନୁ, ହେଇଗଲା, ମୋତେ କାମ ଅଛି, କାମ ଅଛି, ହେଲା।
ନା।
ଓଫ୍, ଫାଇନାଲି ରୋଷେଇବାସ ସରିଲା।
ମାମା, ମାମା।
ହଁ।
ମୁଁ ନେଉଛି ସପିଂ।
Okay.
ମୋର ନା, ମୋର।
ମୋର, ହଁ, ଠିକ୍ ଅଛି। ଆଉ ଓକେ, ତ ଖିଆପିଆ ବି ସରିଲା।
ଚକୋଲେଟ୍ କେକ୍।
ୟୁଆନ୍ ବି ବଢ଼ିଆ ସେ ଖାଇଦେଲା ତାର। ଆଜ୍ କରିଥିଲି ଭେଣ୍ଡି ଅଛି ମାନେ ଖାଇଦେବ ସିଏ। ଆଉ ଏବେ ଆମେମାନେ ବି ଖାଇଦେଲୁ ସବୁ। ଆଉ ଏବେ କିଛି କାମ ନାହିଁ ଫିଲହାଲ, ଏବେ ଟିକେ ରେଷ୍ଟ ଟାଇମ୍। ଭାବୁଛି ଇଭିନିଂରେ ବନେଇବି, ରସଗୋଲା ବନେଇବି। ବହୁତ ଦିନ ହେଲା ବନେଇନି। ଆଉ ୟୁଆନ୍ ବି କହିହେଉଛି ମୋତେ ମୁଁ ଖାଇବି ଖାଇବି ବୋଲିକା। ତ ସିଏ ଗୋଟେ ଜାଣିଛି ଯେମିତିକା କି ମାନେ କହିବ, ମାମା, ଧଳା ମିଠାର ନାଁ କ'ଣ? ରସଗୋଲା। ମାମା, କଳା ମିଠାର ନାଁ କ'ଣ? ଗୁଲାବଜାମୁନ। ତ ଭାବୁଛି ଆଜି ବନେଇଦେବି, ସେ ବି ଟିକେ ଖୁସି ହେଇଯିବ, ଖାଇଦେବ। ଆଉ ବନେଇଲେ ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ଯାଏ ଏବେ ଟିକେ ତା ସାଙ୍ଗରେ ଖେଳିବି, ନହେଲେ ମା ପୁଅ ଟିକେ ଗଡ଼ିବୁ। ଦେଖାଯାଉ କ'ଣ ହେଉଛି, କାହିଁକିନା ତାକୁ ଟିକେ ଆଖି ଇଏ ହେଉଛି ତ ସେଥିପାଇଁ ମୁଁ ଚାହୁଁଛି କି ତାକୁ ଦିନରେ ଟିକେ ଶୁଏଇ ଦେଉଛି। ଆଖି ହେଉଛି, ଥଣ୍ଡା ବି ତାକୁ ଜୋରସେ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ସିଏ ତ ଏବେ ମୁଡ଼୍ରେ ନାହିଁ, ସେ ଏବେ ଖେଳୁଛି। ଏବେ ରସଗୋଲା ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଛେନାରୁ ପୁରା ପାଣି ବାହାର କରିଦେଇଛି ମୁଁ। ଛେନା ମୁଁ ଘରେ ହିଁ ବନେଇଥିଲି, ବାକି ସେ ପ୍ରୋସିଜିଅରଟା ଆଉ ଦେଖେଇ ପାରିଲିନି, ମୁଁ ଭିଡ଼ିଓ କରିନି ତାର। ଛେନାକୁ ମୁଁ ଏବେ ଚକଟୁଛି, ମାନେ ତାକୁ ଏମିତି ଟିକେ କ୍ରମ୍ବଲ୍ କରିଦେଲି, ତାପରେ ଏବେ ଚକଟିବା ଷ୍ଟାର୍ଟ କରୁଛି। ମୁଁ ଚକଟୁଛି ଆକୁ ଏବେ 8-10 ମିନିଟ୍ ଚକଟିବି। ରସଗୋଲାରେ ମେନ୍ ତ ଛେନା ଚକଟା ଉପରେ ହିଁ ଡିପେଣ୍ଡ କରେ। କେତେ ଜଣ ମଇଦା ବି ମିଶାନ୍ତି, ମୁଁ ମିଶାଏନି, ମୁଁ ଡାଇରେକ୍ଟ ହିଁ କରିଦିଏ ସେମିତି, ସଫ୍ଟ ବି ରହେ, ମାନେ ଖାଇବାକୁ ବି ଭଲ ଲାଗେ। ଆକୁ ଦେଖନ୍ତୁ, ଏମିତି ମେନଲି ପାପୁଲି ଲଗେଇକିନା ହିଁ ଚକଟା, ମେନ୍ ଚକଟା ହେବ, ଆଉ ମାନେ ବେଶୀ ପ୍ରେସର୍ ଦେଇକିନା ଚକଟା ହେବନି ଏଇଟା। ଦେଖନ୍ତୁ, ମୋର ହେଇଗଲାଣି ଚକଟା। ମୁଁ ଏବେ ସେଥିରୁ ଅଳ୍ପ ଟିକେ ନେଲି ଆଉ ହାତରେ ଏମିତିକା ରାଉଣ୍ଡ ସେପ୍ କରିବି, ଛୋଟ ଛୋଟ ବଲ୍ ବନେଇଦେବି। ଆଉ ଏଇଟା ତ ଶିରାରେ ପଡ଼ିଲେ ଡବଲ୍ ସାଇଜ୍ ହେଇଯିବ, ସେଥିପାଇଁକା ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ଦରକାର ସେଇ ହିଁ, ମାନେ ସେଇ ସାଇଜ୍ର ହିଁ ବଲ୍ ବନେଇବେ। ଆଉ ଏଠି ଏବେ ମୁଁ ପାଣି ନେଲି ଆଉ ସେଥିରେ ମୁଁ ଚିନି ପକେଇଲି, ଆଉ 2ଟା ଗୁଜୁରାତି ବି ଟିକେ ଛେଚିକିନା ମୁଁ ଏଥିରେ ପକେଇଦେବି। ବେଶୀ ଗାଢ଼ା ଶିରା କରିବାନି, ପତଳା ଶିରା ହିଁ କରିବା। ଏଇଠି ମୋର ଶିରା ହେଇଗଲାଣି। ମୁଁ ଏଥିରେ ଏବେ ଛେନାର ଯେଉଁ ବଲ୍ ବନେଇଥିଲି ସେଗୁଡ଼ାକ ମୁଁ ଏବେ ଏଥିରେ ପକାଉଛି। ଏବେ ଦେଖନ୍ତୁ, ସବୁ ପକେଇ ଦେଇଛି। ଆକୁ ଏବେ 8-10 ମିନିଟ୍ ପାଇଁ ମୁଁ ଢାଙ୍କିଦେବି। ଏବେ ଦେଖନ୍ତୁ, ମୋର ରସଗୋଲା ପୁରା ହେଇଯାଇଛି। ଯେତିକି ଯେଉଁ ସାଇଜ୍ର ବଲ୍ ବନେଇଥିଲି ତାର ପୁରା ଡବଲ୍ ସାଇଜ୍ ହେଇଯାଇଛି। ଏବେ ଖାଲି ୟାକୁ ଗୋଟେ ଗିନାକୁ କାଢ଼ିଦେବି, ଆଉ ଟିକେ ଥଣ୍ଡା ହେଲା ପରେ ୟୁଆନ୍ ୱେଟ୍ କରିଛି, ତାକୁ ଦେବି, ସେ ଖାଇବ। ବନେଇଲି, ତାକୁ ଦେଲି ଆଉ ହେଉଛି ଖାଇଲା, ବାକି ସେ ଶିରା ଗୁଡ଼ାକ ପିଇ ଦେଉଥିଲା ନା, ତ ସେଥିପାଇଁକା ମୁଁ ତାକୁ କହିଲି କି ତୁ କାହିଁ ସେ ଶିରା ଗୁଡ଼ାକ ପିଉଛୁ, ତୋତେ ଦେଇଛି ନା ରସଗୋଲା, ତୁ ରସଗୋଲା ହିଁ ଖା ବୋଲିକା। ତାର ରାଗ ପଶିଗଲା। ତ ମୁଁ ଭାବିଲି ସେ ଖାଉଛି ନା କେତେ ବଢ଼ିଆ ସେ, ତାର ଟିକେ ଭିଡ଼ିଓ ବନେଇଥାନ୍ତି ନା। ତତେ କହିଲି ନା ତୁ ପଳା ବୋଲିକା, ମାନେ ତୁ ପଳା। ତ ସେ ତାର ସେପଟେ ଖେଳା ଖେଳି ବି କରୁଛି, ଏପଟେ ମଝିରେ ମଝିରେ ଆସିକିନା ବି ଖାଉଛି। କିନ୍ତୁ ମୁଁ ତାକୁ ଦେଖେଇବା ପାଇଁ ଗଲାବେଳକୁ ସେ ତାର ହାତ ଦେଖେଇ ଦେଉଛି, କହୁଛି କି ନା, ଟୋଟାଲି ବି ତୁ ହେଉଛି ମୋର କରନି ବୋଲିକା, କାହିଁ ତୁ ମୋତେ ପାଟି କଲୁ। ସୁକୁମାରିଆ ଛୁଆ, ଟିକେ କହିଲା ବେଳକୁ ତାକୁ ବାଧିଯିବ। ଆମେମାନେ ନର୍ମାଲି ଦୋକାନରୁ ହିଁ ସବୁ ଜିନିଷ କିଣି ଆଣୁ, ଆଉ ମାନେ ଲାଗେ କି ହଁ ଦୋକାନରେ ମିଳୁଛି, ମାନେ ଦୁଇଟା ଜିନିଷ, ମାନେ ସେଇଟା କଷ୍ଟ ହେଇଥିବ, ସେଥିପାଇଁକା କିଏ ଘରେ ବନେଇବ, ଚାଲ ଦୋକାନରୁ ନେଇକି ପଳେଇ ଆସିବା। ଆଉ ନହେଲେ ଆଉ ଗୋଟେ କେସ୍ରେ କି ଆରେ କିଏ କଷ୍ଟ କରିକି ଏତେ ବନେଇବ, ମାନେ ଆସୁଥିଲେ ବି କିଏ କଷ୍ଟ କରିକି ଏତେ ବନେଇବ, ଥାଉ ଯିବା ଦୋକାନରୁ ଆଣିଦେବା ଖାଇଦେବା। ବି ସେମିତି ବହୁତ କିଛି ଜିନିଷ ଟ୍ରାଏ କରିନଥିଲି। ଏମିତି ଥରେ ହେଉଛି ମାନେ ଲାଇକ୍ ଗୁଲୁଗୁଲା, ମୁଁ କେବେ ବି ଗୁଲୁ ବନେଇ ନଥିଲି, ମାନେ ଲାଷ୍ଟ ଇୟର୍ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଲି। ମାନେ ମୋର ନେବର୍ ଜଣେ ସେ କହିଥିଲେ କି ଗୁଲୁଗୁଲା ବନେଇକି ଦେବେ, ବଟ୍ କିଛି ବି କାରଣ ପାଇଁକା ସେ ସେଦିନ ଗୁଲୁଗୁଲା ବନେଇ ପାରିନଥିଲେ। ତାପରେ ମୁଁ ଗାଁକୁ ଏମିତି ଫୋନ୍ କରିଥିଲି, ମୋ ଦାଦାଙ୍କ ଝିଅ ସେ କହିଲା କି ସେ ଆଜି ଗୁଲୁଗୁଲା ବନେଇକି ନା ଖାଉଛି ବୋଲିକା। ମୁଁ କହିଲି ଆରେ ହେ, ଗୁଲୁଗୁଲା ଜଣେ କିଏ ଦେଇଥାନ୍ତା, ବଟ୍ ଦେଇପାରିଲାନି, ଆଉ ସମସ୍ତେ ଆଜି ଗୁଲୁଗୁଲା ଖାଉଛନ୍ତି, କେମିତି କ'ଣ ବନାଯାଏ ଦେଖାଯାଉ। ଏମିତି ଜଷ୍ଟ ନେଟ୍ରେ ସର୍ଚ୍ଚ କଲି। ତାପରେ କହିଲେ ଏଇଟା ଏତେ ବେଶୀ କିଛି କାମ ନାହିଁ। ତ ତାପରେ ମୁଁ ସେଇଦିନ ହିଁ ବନେଇଥିଲି ଆଉ ବଢ଼ିଆ ବି ହେଇଥିଲା, ସମସ୍ତେ ଖାଇଲୁ। ମାନେ ମୋ କହିବା କଥା ଏଇଆ ଯେ କି ମାନେ ଆମେ କେବେ କେବେ ଜିନିଷ ଗୁଡ଼ାକ ଭାବୁ କି ଏଇଟା ବହୁତ ଡିଫିକଲ୍ଟ ବୋଲିକା, ଦେଖିଲେ ଲାଗେ କି ଏଥିରେ ବହୁତ ଏଫର୍ଟ ଦେବା ପାଇଁ ପଡ଼ିବ କି ବହୁତ ଟାଇମ୍ ଲାଗିବ। ତ ମାନେ ଆକ୍ଚୁଆଲି ରିଅଲ୍ରେ ସେମିତିକା ନଥାଏ, ବହୁତ ସାରା ଜିନିଷ ଫଟାକ ସେ ହେଇଯାଏ, ବେଶୀ ଏଫର୍ଟ ଦେବା ପାଇଁ ବି ପଡ଼େନି, ମାନେ ବହୁତ ଇଜିଲି ହେଇଯାଏ। ବଟ୍ ଆମେ ଖାଲି ଭାବୁ ରିସ୍କ ନ ନେଲେ କେମିତିକା ହେବ। ହଁ, କେବେ କେବେ ଜିନିଷ ଖରାପ ହେବ, ବଟ୍ ଶିଖିବା ପାଇଁକା ତ ସେତିକି କରିବା ପାଇଁ ପଡ଼ିବ ନା। ଯେମିତି ରସଗୋଲା ବି, ରସଗୋଲା ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋର ଠିକ୍ ହେଇଯାଇଥିଲା। ତ କିନ୍ତୁ ଗୋଟେ ଜିନିଷ ଯେଉଁଟା ମୋର ହୁଏନି ସେଇଟା ହେଉଛି ଆରିସା। ମୁଁ ଦୁଇଥର ତିନିଥର ଟ୍ରାଏ କଲିନି, ସେଇଟା ମୋର ବିଲକୁଲ ହିଁ ହେଉନି, ସବୁବେଳେ ପୁରା ମେଲେଇ ଯାଉଛି, କିଛି ତ ଗୋଟେ ଭୁଲ ରହିଯାଉଛି। ବହୁତ ଥର ଟ୍ରାଏ। ଶାଶୁ ଘରକୁ ଗଲେ ମୁଁ ଶାଶୁଙ୍କଠୁ ଏଥର ନିଶ୍ଚୟ ଶିଖିକିନା ଆସିବି ଆଉ ଆପଣମାନଙ୍କ ସାଙ୍ଗରେ ସେ ରେସିପି ମୁଁ ସେୟାର ବି କରିବି, ନିଜେ ବନେଇବି, ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ କି ହଁ ଗୋଟେ କରିପାରୁନି ବଟ୍ ଆଜି ଫାଇନାଲି ମୋର ହେଇଗଲା ବୋଲିକା। ମୋ ଶାଶୁ ବହୁତ ବଢ଼ିଆ ଆରିସା ବନାନ୍ତି, ସେ ପ୍ଲେନ୍ ଆରିସା ହଉ କି ମାନେ ହେଉଛି କ'ଣ ପୁର ଦିଆ ହଉ, ଯେମିତିକା ବି ହଉ, ସେ ବହୁତ ବଢ଼ିଆ ସେ ବନାନ୍ତି। ଏଇଠି ତାର ରାଗ ପଶିଯାଇଛି ନା, ମୁଁ ଏପଟେ କଥା ହେଉଛି ବୋଲିକା ସେ ଖାଲି ଡିଷ୍ଟର୍ବ କରିବ ବୋଲିକା ସାଇକେଲ ଚଲେଇଛି, ମାନେ ଘଡ଼ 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 ସାଉଣ୍ଡ କରୁଛି ତାକି ମୁଁ ଠିକ୍ସେ କଥା ନ ହୁଏ ବୋଲିକା। ହଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ସାରୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ବି ରିସ୍କ ନିଅନ୍ତୁ, ଭେରାଇଟି ବନାନ୍ତୁ, ବନେଇଲେ ସିନା ଶିଖିବେ, ନହେଲେ କେମିତିକା ଶିଖିବେ ସବୁ। ଠିକ୍ ଅଛି, ଚାଲନ୍ତୁ, ବାଏ।